ଦୃଷ୍ଟ୍ୱା ପ୍ରକୃଷ୍ଟଂ ଯୋଗଭ୍ୟଃ ପୃଷ୍ଟେଭ୍ୟୋ ଦକ୍ଷିଣାଦିଭିଃ ପ୍ରୟାଗମିତି ତନ୍ନାମ କୃତଂ ହରିହରିଭିଃ। ଆପଣ ଦେଖୁଛନ୍ତି ପ୍ରୟାଗ ତୀର୍ଥର ଅପୂର୍ବ ଦୃଶ୍ୟ। ଏଠି ଗହଳ ଚହଳ ଆରମ୍ଭ ହେଇନି। ସକାଳୁ ସକାଳୁ ଆମେ ପହଞ୍ଚିଥିଲୁ ପତିପତ୍ନୀ ଉଭୟ ତ୍ରିବେଣୀ ସଙ୍ଗମକୁ ଯିବା ଉଦ୍ଦେଶ୍ୟରେ। ଏଠି ବୋଟ୍ ମାନେ ଆଶ୍ରୟ ନେଇଛନ୍ତି। ତ୍ରିବେଣୀକୁ ଏଇଠୁ ଯିବା ପାଇଁ ବୋଟ୍ର ଆଶ୍ରୟ ନେବାକୁ ପଡ଼େ। ଇଏ ହେଉଛି ପ୍ରୟାଗ ତୀର୍ଥର ବୋଟ୍ କ୍ଲବ୍। ଉତ୍କୃଷ୍ଟ ଯଜ୍ଞ ଏବଂ ଦାନ ଦକ୍ଷିଣାର ସମ୍ପନ୍ନ ସ୍ଥଳ ଦେଖିକିରି ଭଗବାନ ବିଷ୍ଣୁ ଆଉ ଭଗବାନ ଶଙ୍କର ଏବଂ ସବୁ ଦେବତାମାନେ ୟା ନାଁ ରଖିଲେ ପ୍ରୟାଗ। ପ୍ରାୟ ସବୁ ପୁରାଣରେ ଏ କଥା ଦେଖିବାକୁ ମିଳେ। ତୀର୍ଥରାଜ ବୋଲି କୁହାଯାଏ ଏ ତୀର୍ଥରାଜର ପାବନ ସ୍ଥଳୀ, ଯାହାର ମହିମା ପ୍ରାୟ ଅନେକ ଧର୍ମଗ୍ରନ୍ଥରେ ବର୍ଣ୍ଣନା କରାଯାଇଛନ୍ତି। ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରଦାୟକ ହେଉଛନ୍ତି ଏ ତୀର୍ଥ, ଯାହାକୁ ନିଶ୍ଚିତ ଭାବରେ ଅନେକ ପୁରାଣ ବର୍ଣ୍ଣନା କରୁଥିଲା ବେଳେ ବ୍ରହ୍ମପୁରାଣ କହେ, ପ୍ରକୃଷ୍ଟତ୍ୱା ପ୍ରୟାଗୋସୌ ପ୍ରାଧାନ୍ୟା ରାଜଶବ୍ଦବାନ। ଅର୍ଥାତ୍ ନିଜର ପ୍ରକୃଷ୍ଟତ୍ୱ ଏବଂ ଉତ୍କୃଷ୍ଟତା କାରଣରୁ ପ୍ରୟାଗ ପ୍ରଧାନ ବା ରାଜା ସବୁ ତୀର୍ଥମାନଙ୍କ ଭିତରେ। କିଛି ପୁରାଣର ବର୍ଣ୍ଣନା ଅନୁସାରେ ଥରେ ଋଷିମାନେ ଶେଷନାଗଙ୍କୁ ପଚାରିଲେ, କହିଲେ, ଆପଣ କହିପାରିବେ ଯେ ପ୍ରୟାଗକୁ ତୀର୍ଥରାଜ ବୋଲି କାହିଁ କହନ୍ତି? ବଡ଼ ସୁନ୍ଦର ଭାବରେ ଶେଷନାଗ କହିଲେ, ଥରେ ସବୁ ତୀର୍ଥମାନେ ଏକାଠି ହେଲେ, କହିଲେ ଆମେ ପ୍ରୟାଗ ସହିତ ପୁଣ୍ୟ ବଳରେ ଏକାଠି ହେବୁ, କିନ୍ତୁ ସବୁ ତୀର୍ଥମାନଙ୍କୁ ଗୋଟିଏ ପଟେ ରଖିଦେଲା ବେଳେ ପ୍ରୟାଗ ତୀର୍ଥକୁ ଯେତେବେଳେ ଅନ୍ୟ ପଟରେ ରଖିଦିଆଗଲା, ପ୍ରୟାଗ ତୀର୍ଥ ଉପରକୁ ଉଠିଗଲେ, ତଳକୁ ଆସିଗଲେ ଏବଂ ଭାରି ହେଲେ। ପୁଣି ଥରେ ସପ୍ତପୁରୀ, ସାତଟା ପୁରକୁ ଗୋଟିଏ ପଟେ ରଖି ପ୍ରୟାଗକୁ ଅନ୍ୟ ପଟେ ରଖିଲା ବେଳେ ପ୍ରୟାଗ ପୁଣି ଥରେ ଭାରି ହେଇଗଲେ। ତେଣୁକରି ପ୍ରୟାଗକୁ ଶ୍ରେଷ୍ଠ ତୀର୍ଥ ଭାବେ ବିବେଚନା କରାଯାଏ। ଏମିତି ଏକ ଲୋକ କଥା ପ୍ରୟାଗ ତୀର୍ଥରେ ଶୁଣିବାକୁ ମିଳେ। ଏ ତୀର୍ଥରେ ତୀର୍ଥମାନଙ୍କ ଭିତରେ ରାଜା। ଇଏ ପବିତ୍ର କ୍ଷେତ୍ରରେ ଦାନ, ପୁଣ୍ୟ, ତପ, ଯଜ୍ଞ, ତା ସହିତ ତ୍ରିବେଣୀର ସଙ୍ଗମ, ଇଏ ଅତୀବ ମହତ୍ଵ। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଏହା ଗୋଟିଏ ସ୍ଥାନ ଯେଉଁଠି ତିନୋଟି ନଦୀ ଅର୍ଥାତ୍ ଗଙ୍ଗା, ଯମୁନା, ସରସ୍ୱତୀ ମିଶି ଯାଆନ୍ତି। ମୁଁ ଏବେ ଆପଣମାନଙ୍କୁ ମତ୍ସ୍ୟ ପୁରାଣର ଏକ ଅପୂର୍ବ ବୃତ୍ତାନ୍ତ ଶୁଣାଉଛି, ଯାହା ପ୍ରୟାଗ ତୀର୍ଥ ସମ୍ପର୍କରେ ମତ୍ସ୍ୟ ପୁରାଣ ପ୍ରଦାନ କରେ। ଭଗବାନ ଯୁଧିଷ୍ଠିର ମାର୍କଣ୍ଡେୟ ଋଷିଙ୍କୁ ପଚାରିଲେ, କହିଲେ, ଋଷି ପ୍ରବର, କୃପା କରି ମୋତେ ଟିକେ କୁହନ୍ତୁ ଯେ ପ୍ରୟାଗ କାହିଁ ଯିବା, କାହିଁକି ଗାଧେଇବା, ସେଠି ଗାଧେଇଲେ ଲାଭ କ'ଣ? ମୃତ୍ୟୁ ପରେ ପ୍ରୟାଗ ତୀର୍ଥରେ ଗାଧେଇଲେ ପ୍ରାଣୀକୁ କ'ଣ ମିଳେ? ମାର୍କଣ୍ଡେୟ ବଡ଼ ସୁନ୍ଦର ଭାବରେ ଉତ୍ତର ଦେଲେ, ହେ ଯୁଧିଷ୍ଠିର, ମୁଁ ଏବେ ଆପଣଙ୍କୁ ଯାହା କହୁଛି ସେଇଟା ମୋ କଥା ନୁହେଁ, ଇଏ କଥା ମୋତେ ସ୍ୱୟଂ ବ୍ରହ୍ମା କହିଥିଲେ। ସେଇଠୁ ମାର୍କଣ୍ଡେୟ କହିବା ଆରମ୍ଭ କଲେ। ମାର୍କଣ୍ଡେୟ କହିବା ଆରମ୍ଭ କଲେ, କହିଲେ, ବତ୍ସ, ଏଇଠି ଗାଧେଇବା ପରେ ପୁନର୍ଜନ୍ମ ହୁଏନି। ଏଠି ଗାଧୋଉଥିବା ପ୍ରତିଟି ମଣିଷ ଦିବ୍ୟ ଲୋକକୁ ପ୍ରାପ୍ତି କରନ୍ତି, ଯାହାର ପୁନର୍ଜନ୍ମ ହୁଏ ନାହିଁ, ମୋକ୍ଷ ପ୍ରାପ୍ତି ହୁଏ। ଗୋଟେ ବଡ଼ ସୁନ୍ଦର କଥା ସେ ପୁରାଣ କୁହନ୍ତି ଯେ ସତ୍ୟ ଯୁଗରେ ନୈମିଷ କ୍ଷେତ୍ର, ତ୍ରେତା ଯୁଗରେ ପୁଷ୍କର କ୍ଷେତ୍ର, ଦ୍ୱାପର ଯୁଗରେ କୁରୁକ୍ଷେତ୍ର, ସେମିତି କଳିଯୁଗରେ ପ୍ରୟାଗ କ୍ଷେତ୍ର। ଗଙ୍ଗାଙ୍କର ସର୍ବାଧିକ ମହତ୍ଵ ବହନ କରାଯାଏ। ତେଣୁକରି କଳିଯୁଗର ସାଂସାରିକ କଷ୍ଟରୁ ମୁକ୍ତି ପାଇବା ପାଇଁ ଅନ୍ୟ କୌଣସି ଔଷଧି ନାହିଁ, କେବଳ ପ୍ରୟାଗରେ, ତ୍ରିବେଣୀରେ, ଗଙ୍ଗାରେ ସ୍ନାନ କରିବାର ବିଧି ମତ୍ସ୍ୟ ପୁରାଣ ମତବ୍ୟକ୍ତ କରିଛନ୍ତି। ପ୍ରୟାଗ ଗଙ୍ଗାର ଉତ୍ତର ପଟେ ମାନସ ତୀର୍ଥ, ଯେଉଁଠି ଏ ପୁରାଣ ଅନୁସାରେ 3 ରାତି ଉପବାସ କରିବା ସହିତ ଯେଉଁ ମଣିଷ ଯେକୌଣସି ମନୋରଥ ବା ମନୋବାଞ୍ଛା ରଖନ୍ତି, ସେ ସମସ୍ତ ତାକୁ ପ୍ରାପ୍ତି ହୁଅନ୍ତି। ମଣିଷ ଭୂମି ସ୍ୱର୍ଣ୍ଣ ଆଦି ଦାନ କଲେ ଯେଉଁ ପୁଣ୍ୟ ପ୍ରାପ୍ତି ହୁଏ, ଖାଲି ମାନସ ତୀର୍ଥରେ ଯାଇକି ମାନସିକ କରିନେଲେ, 3 ଦିନ ଉପବାସ କରିନେଲେ ସେଇ ଫଳ ମିଳେ ବୋଲି ମତ୍ସ୍ୟ ପୁରାଣ ମତବ୍ୟକ୍ତ କରିଥାନ୍ତି। ପ୍ରୟାଗ ତୀର୍ଥରେ ଯେଉଁ ମଣିଷ ବ୍ରତ ରଖନ୍ତି, ସେମାନେ ଅଶ୍ୱମେଧ ଯଜ୍ଞର ଫଳ ପାଆନ୍ତି ବୋଲି ମତ୍ସ୍ୟ ପୁରାଣ ମତବ୍ୟକ୍ତ କରେ। ସବୁବେଳେ ନିରୋଗ ରୁହେ, ପାଞ୍ଚ ଇନ୍ଦ୍ରିୟଙ୍କୁ ପରିପୂର୍ଣ୍ଣ ରଖିବାର କାମନା ସିଦ୍ଧି ହୁଏ ପ୍ରୟାଗ କ୍ଷେତ୍ରରେ। ପ୍ରୟାଗ କ୍ଷେତ୍ରର 5 ଯୋଜନ ବିସ୍ତୀର୍ଣ୍ଣ ବୋଲି ଇଏ ଗ୍ରନ୍ଥ ପ୍ରଦାନ କରେ ଯେ ପ୍ରୟାଗ ତୀର୍ଥର ବିସ୍ତୀର୍ଣ୍ଣତା ହେଉଛନ୍ତି 5 ଯୋଜନ। ଏହି କ୍ଷେତ୍ରରେ ପ୍ରବେଶ କରିବା ମାତ୍ରେ ଅଶ୍ୱମେଧ ଯଜ୍ଞର ପୁଣ୍ୟ ପ୍ରାପ୍ତ ହୁଏ ବୋଲି ମତ୍ସ୍ୟ ପୁରାଣ ମତବ୍ୟକ୍ତ କରିଥାଏ। ପ୍ରୟାଗ ଯେଉଁ ମାସ ସ୍ନାନ ରହିଥାନ୍ତି, ସେଇ ମାସରେ ଯେଉଁ ଶ୍ରଦ୍ଧାଳୁମାନେ ସ୍ନାନ କରିଥାନ୍ତି, ମତ୍ସ୍ୟ ପୁରାଣ ମତରେ ସେମାନେ ପରମ ପାଦକୁ ପ୍ରାପ୍ତ ହୋଇଥାନ୍ତି। ପୁରାଣ ମତରେ ପ୍ରୟାଗ ତୀର୍ଥର ଯମୁନାର ଦକ୍ଷିଣ ପଟରେ ଅଗ୍ନିତୀର୍ଥ, ପଶ୍ଚିମରେ ଧର୍ମରାଜ ନରକ ନାମକ ତୀର୍ଥ, ଯେଉଁଠି ସ୍ନାନ କଲେ ମନୁଷ୍ୟ ସ୍ୱର୍ଗର ଅଧିକାରୀ ହୋଇଯାଏ। ଯମୁନା ତଟରେ ହଜାର ସଂଖ୍ୟକ ତୀର୍ଥ ଅଛନ୍ତି ବୋଲି ଏହି ପୁରାଣ ମତବ୍ୟକ୍ତ କରେ। ଉତ୍ତର ଦିଗରେ ମହାତେଜସ୍ୱୀ ସୂର୍ଯ୍ୟ ନିରଞ୍ଜନ ନାମକ ତୀର୍ଥ ଅଛନ୍ତି ବୋଲି ଏହି ଗ୍ରନ୍ଥ କହେ, ଯାହା ଇନ୍ଦ୍ରଙ୍କ ସହିତ ପ୍ରତ୍ୟେକ ଦେବଗଣ ମଧ୍ୟାହ୍ନ ଏବଂ ସନ୍ଧ୍ୟାରେ ତିନି କାଳ ସନ୍ଧ୍ୟା ଉପାସନା କରନ୍ତି ବୋଲି କୁହନ୍ତି। ପ୍ରୟାଗରେ ନିମିଷ, ପୁଷ୍କର, ସିନ୍ଧୁ ସାଗର, ଗୟା, ଚୈତ୍ରକ, ଗଙ୍ଗାସାଗର ଆଦି ପବିତ୍ର ତୀର୍ଥ ପୁଣ୍ୟପ୍ରଦ ପବିତ୍ର 30,10,000 ପରମ ପବିତ୍ର ଉପସ୍ଥିତ ଅଛନ୍ତି ବୋଲି ବିଦ୍ୱାନମାନେ ମତବ୍ୟକ୍ତ କରିଥାନ୍ତି। ଏହି ପୁରାଣର 908 ଅଧ୍ୟାୟରେ ବଡ଼ ସୁନ୍ଦର କଥା କହିଛନ୍ତି। କୃତେ ତୁ ନୈମିଷଂ କ୍ଷେତ୍ରଂ ତ୍ରେତାୟାଂ ପୁଷ୍କରଂ ପରಂ ଦ୍ୱାପରେ ତୁ କୁରୁକ୍ଷେତ୍ର କଲୌ ଗଡ଼ଗା ବିଶେଶ୍ୱତ ଗଙ୍ଗାମେବ ନିଷେବେତ ପ୍ରୟାଗଂ ତୁ ବିଶେଷତଃ ନାନ୍ୟଂ କଲିୟୁଗେ ଘୋରେ ଭେଷଜଂ ନୃପ ବିଦ୍ୟତେ। 907 ଅଧ୍ୟାୟରେ ଆଉ ବଡ଼ ସୁନ୍ଦର କଥା କୁହାଯାଇଛନ୍ତି। ମାନସଂ ନାମ ତୀର୍ଥ ଗଙ୍ଗାୟ ଉତ୍ତର ତଟେ ତିରାତ୍ରୋପସ୍ଥିତୋ ଭୂତ୍ୱା ସର୍ବକାମାନବାପ୍ନୁୟାତ୍। ଆଉ ଏକ ସୁନ୍ଦର କଥା ତୀର୍ଥ ସମ୍ପର୍କରେ ମତ୍ସ୍ୟ ପୁରାଣ କହନ୍ତି। ଶୃଣୁ ରାଜ ପ୍ରୟୋଗୋ ତୁ ଅନାଶୋକ ଫଲଂ ବିଭୋ ପ୍ରାପ୍ନୋତି ପୁରୁଷୋ ଧୀମା ଶ୍ରଦ୍ଧାଧାନୋ ଜିତେନ୍ଦ୍ରିୟ ଅହିନାଙ୍ଗୋ ପୁରଗସ୍ସ ପଞ୍ଚଦ୍ରିୟ ସମନ୍ୱିତ ଅଶ୍ୱମେଧ ଫଲଂ ତସ୍ୟ ଗଚ୍ଛତସ୍ତୁ ପଦେ ପଦେ। ଅତଃ ଅଶ୍ୱମେଧର ଫଳ ଏ ତୀର୍ଥକୁ ଆପଣ ସ୍ପର୍ଶ କଲେ ପାଆନ୍ତି ବୋଲି ଶାସ୍ତ୍ର କହେ। ପଞ୍ଚ ଯୋଜନ ବିସ୍ତୀର୍ଣ୍ଣଂ ପ୍ରୟାଗସ୍ୟ ତୁ ମଣ୍ଡଲಂ ପ୍ରବିଷ୍ଟ ମାତ୍ରେ ତଦ୍ଭୂମା ବସମେଧ ପଦେ ପଦେ। 5 ଯୋଜନ ବିସ୍ତୃତ ଇଏ ପ୍ରୟାଗ ତୀର୍ଥରେ ସ୍ପର୍ଶ କଲା ମାତ୍ରେ ଆପଣ କୋଟି ଜନ୍ମର ପୁଣ୍ୟ ପାଆନ୍ତି ବୋଲି କୁହନ୍ତି। ଶୃଣୁ ରାଜନ୍ ମହା ଗୁହ୍ୟଂ ସର୍ବପାପ ପ୍ରଣାଶନಂ ମାସମେକଂ ତୁଜଃ ସ୍ନାୟାତ୍ ପ୍ରୟାଗେ ନିୟନ୍ତେନ୍ଦ୍ରିୟ ମୁଞ୍ଚନ୍ତେ ସର୍ବପାପେଭ୍ୟଃ ସଗଚ୍ଛେତ୍ ପରମಂ ପଦମ୍।
ବଡ଼ ସୁନ୍ଦର କଥା କହିଛନ୍ତି, ପରମ ପଦକୁ ପ୍ରାପ୍ତ ହୁଅନ୍ତି ଯେଉଁ ମାସରେ ଏଇ ଯେଉଁ ପୁଣ୍ୟ କୁମ୍ଭ ସ୍ନାନ ପଡ଼ନ୍ତି, ଯଦି ସ୍ନାନରେ ଆମେ ଅବଗାହନ କରୁଛେ। ଅଗ୍ନି ତୀର୍ଥମିତ ଖ୍ୟାତଂ ୟମୁନା ଦକ୍ଷିଣେ ତଟେ, ପଶ୍ଚିମେ ଧର୍ମରାଜସ୍ୟ ତୀର୍ଥତୁ ନରକଂ ସ୍ମୃତಂ। ଯେଉଁ କଥା ମୁଁ ଆପଣମାନଙ୍କୁ କହୁଥିଲି, ତତ୍ର ସ୍ନାନତ୍ୱ ଦିବ୍ୟଂ ୟାନ୍ତି ଯେ ମୃତା ସ୍ତୁଃ ପୁନର୍ଭବଃ, ଏବଂ ତୀର୍ଥ ସହସ୍ରାଣି ୟମୁନା ଦକ୍ଷିଣେ ତଟେ। ଯମୁନାର ଦକ୍ଷିଣ ତଟରେ ସହସ୍ର ତୀର୍ଥ ଅଛନ୍ତି। ଉତ୍ତରେଣ ପ୍ରବକ୍ଷ୍ୟାମି ଆଦିତ୍ୟସ୍ୟ ମହାତ୍ମନଃ ତୀର୍ଥ ନିରଞ୍ଜନଂ ନାମ ୟତ୍ର ଦେବଃ ସବଃ ସବଃ। ଶୃଣୁ ରାଜା ପ୍ରୟାଗସ୍ୟ ମହତ୍ତ୍ୱଂ ପୁନରେବେତୁ, ନୈମିଷଂ ପୁଷ୍କରଂ ଚୈବ ଗୋତୀର୍ଥ ସିନ୍ଧୁସାଗରಂ, ଗୟା ଚ ଚୈତ୍ରଙ୍କ ଚୈବ ଗଡ଼ଗା ସାଗରମେବ ଚ, ଏତେ ଚାନ୍ୟ ଚ ବହବୋ ଯେ ପୁଣ୍ୟାଶିଲୋଚୋ ୟଃ। ଦଶତୀର୍ଥ ସହସ୍ରାଣି ତ୍ରିସଙ୍କୋଟୟସ୍ତଥା ପରାଃ, ପ୍ରୟାଗେ ସଂସ୍ଥିତା ନିତ୍ୟମେବ ମାହୁର୍ମନୀଷିଣ। ଏ ବଡ଼ ସୁନ୍ଦର ଭାବରେ ମତ୍ସ୍ୟ ପୁରାଣରେ ପ୍ରୟାଗ ତୀର୍ଥର ଅପୂର୍ବ ଗାରିମା ବର୍ଣ୍ଣନା କରାଯାଇଛନ୍ତି। ଏବେ ଆସନ୍ତୁ ପଦ୍ମପୁରାଣ କ'ଣ କହୁଛନ୍ତି ଶ୍ରବଣ କରିବା। କଥୟିଷ୍ୟାମି ତେ ବତ୍ସ ପ୍ରୟାଗସ୍ୟ ତୁ ୟତ୍ଫଲମ୍, ପୁରା ଋଷୀଣାଂ ବିପ୍ରାଣାଂ କଥ୍ୟମାନଂ ମୟା ଶ୍ରୁତମ୍। କହିଲେ ଇଏ କ୍ଷେତ୍ର ରକ୍ଷା ସ୍ୱୟଂ ବାସୁଦେବ କରନ୍ତି। ପୁରା ପ୍ରୟାଗ ମଣ୍ଡଳର ରକ୍ଷା ବିଭିନ୍ନ ଦେବତାଙ୍କ ସହିତ ସ୍ୱୟଂ ଭଗବାନ କରନ୍ତି। ଏଠି ଯେଉଁ ଅକ୍ଷୟ ବଟ ଅଛି, ତାର ରକ୍ଷା ସ୍ୱୟଂ ଭଗବାନ ଶଙ୍କର କରନ୍ତି ଏବଂ ଇଏ ଯେଉଁ ତୀର୍ଥରାଜ ଅଛନ୍ତି, ଇଏ ସମସ୍ତ ପାପକୁ କ୍ଷୟ କରନ୍ତି। ଦର୍ଶନ ନାମ ସଂକୀର୍ତ୍ତନର ଫଳ ଅବର୍ଣ୍ଣନୀୟ। ପ୍ରୟାଗ ମହାତ୍ମ୍ୟ ବର୍ଣ୍ଣନା କରିବାକୁ ଯାଇ ପୁଣି କହିଲେ ପଦ୍ମପୁରାଣ, ଏଷା ୟଜନ ଭୂମି ଦେବାନାମପି ସତ୍କୃତା, ଦନ୍ତ ତତ୍ର ସ୍ୱଳ୍ପମପି ମହଦ୍ ଭବତି ଭାରତ। ଇଏ ଯେଉଁ ଯଜ୍ଞଭୂମି, ଇଏ ଦେବତାମାନଙ୍କ ଦ୍ୱାରା ଆଦୃତ। ଏଠି ଯେଉଁ ଦାନ କରାଯାଏ, ଇଏ ଫଳ ଅତ୍ୟନ୍ତ ସୌଭାଗ୍ୟଦାୟକ ଏବଂ ଏଠି ଗୋ, ଭୂମି, ସ୍ୱର୍ଣ୍ଣ ଦାନଠୁ ଅଧିକ ପୁଣ୍ୟ ମିଳେ ଏଠି ସ୍ନାନ କଲେ। ପୁଣି କହିଲେ, ଗ୍ରହାଣାଞ୍ଚ ଯଥା ସୂର୍ଯ୍ୟ ନକ୍ଷତ୍ରାଣା ଯଥା ଶଶୀ, ତୀର୍ଥାନାଂ ମତಂ ତୀର୍ଥ ପ୍ରୟାଗ କ୍ଷମନୁତମ। ବଡ଼ ସୁନ୍ଦର କଥା ସେ କହୁଛନ୍ତି ଯେ ଗ୍ରହମାନଙ୍କ ଭିତରେ ସୂର୍ଯ୍ୟ ହେଉଛନ୍ତି ବଡ଼, ସୂର୍ଯ୍ୟଙ୍କୁ ବଡ଼ କୁହାଯାଏ। ନକ୍ଷତ୍ରାଣାଂ ଯଥା ଶଶୀ, ତୀର୍ଥାନୁମତମ ତୀର୍ଥ ପ୍ରୟାଗ କ୍ଷାମନୁତ୍ତମମ୍। ଅର୍ଥାତ୍ ଯେତିକି ତୀର୍ଥ ଅଛନ୍ତି, ସେମାନଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ପ୍ରୟାଗ ତୀର୍ଥ। ଗଙ୍ଗା, ଯମୁନା, ସରସ୍ୱତୀଙ୍କର ଅପୂର୍ବ ସଙ୍ଗମ ଏବଂ ଏଠି ସ୍ନାନ କଲେ ମନୁଷ୍ୟ ମୁକ୍ତିକୁ ଭୋଗ କରେ ବୋଲି କିଞ୍ଚିତ ସନ୍ଦେହ ନାହିଁ। ଆପଣ ଦେଖୁଛନ୍ତି, ପକ୍ଷୀମାନେ ମୁକ୍ତିକାମୀ ବୋଧେ ଅଛନ୍ତି, ବଡ଼ ସୁନ୍ଦର ଭାବରେ କଳରବତାନ କରି ଗଙ୍ଗାର ବକ୍ଷରେ ଦୋଳି ଖେଳୁଛନ୍ତି, ତାଙ୍କର ମଧ୍ୟ ମୁକ୍ତି ଆଶା ଅଛନ୍ତି। ଧୀରେ ଧୀରେ ଜନଗହଳି ବଢ଼ୁଛି। ପୁଣି କହିଲେ ପଦ୍ମପୁରାଣ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ୟତ୍ର ଗଙ୍ଗା ଚ ଯମୁନା ଚୈବ ସରସ୍ୱତୀ ତତ୍ର ସ୍ନାନାତ୍ୱା ଚ ପୀତ୍ୱା ଚ ମୁକ୍ତି ଭାଗୀ ନ ସଂଶୟ। ଏ ପୁରାଣ ଆଗକୁ ଯାଇ କହୁଛନ୍ତି ଯେ ଯେଉଁଠି ଗଙ୍ଗା, ଯମୁନା, ସରସ୍ୱତୀ ଅଛନ୍ତି, ସେଠି ସ୍ନାନ କଲେ ମୁକ୍ତି ମିଳିବ। ଏଠି ସଂଶୟ କ'ଣ ଅଛି? ନୋ ଡାଉଟ୍, ଆପଣ ଡାଉଟ୍ କରିବା କିଛି ଦରକାର ନାହିଁ। ଏଠି ଗାଧେଇଲେ ବା ଏ ପାଣିରେ ଗାଧେଇଲେ ଆପଣଙ୍କୁ ମୁକ୍ତି ମିଳେ। ଅକ୍ଷୟ ବଟ ଆପଣ ଦେଖିଥିବେ, ଅକ୍ଷୟ ବଟ ଯାହା ଅଛନ୍ତି ପ୍ରୟାଗ ତୀର୍ଥରେ, ସେ ଯେଉଁ ଦିବ୍ୟ ସ୍ପର୍ଶ, ଦିବ୍ୟ ଅନୁଭବ, ଦିବ୍ୟ ଦର୍ଶନ କଲେ, ଏ ଗ୍ରନ୍ଥ କହନ୍ତି ଯେ ଯେତିକି ଜାଣତରେ ଅଜାଣତରେ ପାପତାପ ଥାଏ, ତାହାଠୁ ମୁକ୍ତି ମିଳେ ବୋଲି। ଆଉ ଗୋଟେ ବଡ଼ ସୁନ୍ଦର କଥା କହିଲେ, ଶ୍ୟାମୋ ବଟୋ ଶ୍ୟାମ ଗୁଣ ବର୍ଣ୍ଣିତ, ଶ୍ୟାମ ବଟୋ ଶ୍ୟାମ ଗୁଣ ବର୍ଣ୍ଣିତି, ସ୍ୱଚ୍ଛାୟଂ ଶ୍ୟାମଲୟଜୋ ନାମଂ ଶ୍ୟାମଃ ଶ୍ରମଂ କୃତ୍ୱନ୍ତି ୟତ୍ର ଦୃଷ୍ଟ ସତୀର୍ଥରାଜ ଜୟତି ପ୍ରୟାଗ, ସ ତୀର୍ଥରାଜ ଜୟତି ପ୍ରୟାଗ। ଏବେ ଆସନ୍ତୁ ସ୍କନ୍ଦ ପୁରାଣ କ'ଣ କହୁଛନ୍ତି ପ୍ରୟାଗ ତୀର୍ଥ ସମ୍ପର୍କରେ, ସେସବୁ ସମ୍ପର୍କରେ ଦର୍ଶନ କରିବା। ଏବେ ତ ଆପଣ ଦେଖୁଛନ୍ତି ସିନ୍ଦୁରା ଫାଟୁଛନ୍ତି, ଧୀରେ ଧୀରେ ରବିଙ୍କର ରକ୍ତିମ କିରଣ ସମଗ୍ର ଗଙ୍ଗାର ଜଳରାଶିକୁ ବିମଣ୍ଡିତ କରୁଛନ୍ତି। ପକ୍ଷୀମାନଙ୍କର ଅପୂର୍ବ କଳତାନ ଏବଂ ସବୁ ଶ୍ରଦ୍ଧାଳୁମାନଙ୍କୁ ଛୁଇଁ ଦେବାର ଅପୂର୍ବ ଆସ୍ପର୍ଦ୍ଧା ସେମାନଙ୍କ ଭିତରେ ଅଛି। ଧୀରେ ଧୀରେ ହୁଲି ଡଙ୍ଗାଙ୍କର ସଂଖ୍ୟା ବଢ଼ୁଛି ଏବଂ ସମସ୍ତେ ତ୍ରିବେଣୀ ସଙ୍ଗମ ଆଡ଼କୁ ଧୀରେ ଧୀରେ ନିଜକୁ ବାଟ କଢ଼େଇ ଚାଲିଛନ୍ତି ଏବଂ ପକ୍ଷୀମାନଙ୍କର ଅପୂର୍ବ କଳତାନ ଭିତରେ ମୁଖରିତ ହେଉଛନ୍ତି ପବିତ୍ର ଗଙ୍ଗାଜଳ। ଏଇ ଭିତରେ ସ୍କନ୍ଦ ପୁରାଣ କ'ଣ କହୁଛନ୍ତି ଆପଣ ଟିକେ ଶୁଣି ନିଅନ୍ତୁ। ପ୍ରଥମଂ ତୀର୍ଥ ରାଜନ୍ତୁ ପ୍ରୟାଗକ୍ଷ ସୁବିଶ୍ରୁତମ। ପ୍ରଥମ ତୀର୍ଥ ରାଜନ୍ତୁ ପ୍ରୟାଗକ୍ଷ ସୁବିଶ୍ରୁତମ। କାମିଙ୍କଂ ସର୍ବତୀର୍ଥାନାଂ ଧର୍ମକାମାର୍ଥମୋକ୍ଷଦମ୍। ମାନେ କାମନା ସର୍ବତୀର୍ଥ, ସର୍ବ ମନୋକାମନାକୁ ଏ ତୀର୍ଥ ପୂରଣ କରନ୍ତି। ନୈମିଷିଞ୍ଚ କୁରୁକ୍ଷେତ୍ରେ ଗଙ୍ଗା ଦ୍ୱାରାମବନ୍ତିକା ଅଯୋଧ୍ୟା ମଥୁରା ଚୈବ ଦ୍ୱାରିକାୟାମରାବତୀ ସରସ୍ୱତୀ ସିନ୍ଧୁ ସଙ୍ଗୋ ଗଙ୍ଗସାଗର ସଙ୍ଗମ କାନ୍ତି ଚତ୍ରମ୍ବକଞ୍ଚାପି ସପ୍ତଗୋଦାବରୀତଟಂ କାଲାଞ୍ଜରଂ ପ୍ରଭାସଶ୍ଚ ତଥା ବଦରିକାଶ୍ରମଃ ମହାଲୟ ସ୍ତଥୋଙ୍କାର କ୍ଷେତ୍ରଂ ବୈ ପୁରୁଷୋତ୍ତମಂ ଗୋକର୍ଣ୍ଣେ ଭୃଗୁ କଚ୍ଛଶ୍ଚ ଭୃଗୁ ତୁଙ୍ଗଶ୍ଚ ପୁଷ୍କରಂ ଶ୍ରୀପର୍ବତାଦିତୀର୍ଥନିଧା ରତୀର୍ଥ ତଥୈବ ଚ ମାନସାନ୍ୟପି ତୀର୍ଥାନି ସତ୍ୟବାଦିନୀ ଚ ବୈ ପ୍ରିୟେ ଏତାନି ମୁକ୍ତିଦାନ୍ୟୈବା ତ୍ରକାର୍ଯ୍ୟେ ବିଚାରଣା। ଗୟା ତୀର୍ଥଞ୍ଚ ପ୍ରୟୁକ୍ତଂ ତତ୍ପିତୃୟା ହି ମୁକ୍ତିଦಂ ପିତାମହାନ୍ ମୃଣତ୍ତେ ମୁକ୍ତାସ୍ତତନୟାପି। ମାନସାନ୍ୟପି ତୀର୍ଥା ନ୍ୟନ୍ୟକ୍ତାନି ମିହାମତେ କାନି କାନି ଚ ତାନିହ ହ୍ୟତାଦଖ୍ୟାତୁ ମହର୍ଷି। ପୁରାଣର ଅବନ୍ତୀ ଖଣ୍ଡରେ ପ୍ରୟାଗରାଜର ବିସ୍ତୀର୍ଣ୍ଣ ଚର୍ଚ୍ଚା କରାଯାଇଛନ୍ତି। ଏହି ପୁରାଣ ଅନୁସାରେ ଯେ ରାଜା ପ୍ରିୟବ୍ରତ ରାଜପାଟ ଛାଡ଼ି ବଦରୀ ପର୍ବତ ଉପରେ ତପସ୍ୟା କରୁଛନ୍ତି। ଏତିକିବେଳେ ନାରଦ ଆସି ସେଠି ପହଞ୍ଚିଲେ। ରାଜା ଯେମିତି ନାରଦକୁ ଦେଖିଲେ, ନାରଦକୁ ଦେଖି ପୂଜାର୍ଚ୍ଚନା କଲେ ଏବଂ ନାରଦ ତାଙ୍କୁ ଗୋଟେ ବଡ଼ ସୁନ୍ଦର କଥାଟିଏ କହିଲେ। କହିଲେ, ମୁଁ ତୁମକୁ ଗୋଟେ ବହୁତ ଭଲ କଥାଟିଏ କହୁଛି, ଶୁଣ। ରାଜା କହିଲେ, କ'ଣ?
ନା, ମୁଁ ଥରେ ସପ୍ତଦ୍ୱୀପ ସରୋବରକୁ ଯାଇଥାଏ ବୁଲିବା ପାଇଁ। ମୋର ତ ବୁଲିବା ହେଲା କାମ। ଗୋଟେ କନ୍ୟାକୁ ଦେଖିଲି, ଅତୀବ ସୁନ୍ଦରୀ, ଅତୀବ ରମଣୀୟ। ତିନି ଲୋକରେ ଏମିତି କନ୍ୟା ମୁଁ ଦେଖିନି। ମୁଁ ତାକୁ ପଚାରିଲି, ଦେବୀ, ଆପଣ କିଏ? ଏ ପୁରା ବଣ, ଏ ପୋଖରୀ, ଆପଣ ଏଠି କ'ଣ କରୁଛନ୍ତି? ଏତିକି ପଚାରୁ ପଚାରୁ ମୁଁ ସବୁ ଭୁଲିଗଲି। ମୋ ବେଦ ବେଦାନ୍ତ ଜ୍ଞାନ ଗାରିମା ସବୁ ମୁଁ ଭୁଲିଗଲି। ମୋତେ ଆଉ କିଛି ମନେ ପଡ଼ିଲାନି। ମୁଁ ଆଶ୍ଚର୍ଯ୍ୟ ହେଲି। ତ ମୁଁ ପଚାରିଲି ଯେ ଆପଣଙ୍କୁ ପଚାରିବା ପରେ ମୋର ଏସବୁ କୁଆଡ଼େ ପଳାଇଲା? ମୁଁ ଯେମିତି ତାକୁ ଅନେଇଛି, ତାଙ୍କ ଛାତିରେ ମୋତେ ତିନି ପୁରୁଷ ଦୃଷ୍ଟିଗୋଚର ହେଲା। ମୁଁ ଆହୁରି ଆଶ୍ଚର୍ଯ୍ୟ ହେଲି। ତ ଯେତେବେଳେ ମୁଁ ତାଙ୍କୁ ପଚାରେ, ସେ ବଡ଼ ସୁନ୍ଦର ଉତ୍ତର ଦେଲେ ଆଉ ସେ ଉତ୍ତର ଶୁଣି ମୋ ହୋସ୍ ଉଡ଼ିଗଲା। ସେ ମୋତେ କହିଲେ, ମୁଁ ହେଉଛି ସାବିତ୍ରୀ, ମୁଁ ବେଦମାନଙ୍କର ମାତା, ବେଦ ମାତା। ତମେ ମୋତେ ଚିହ୍ନି ପାରିଲନି ବୋଲି ମୁଁ ତମର ସମସ୍ତ ବେଦଜ୍ଞାନକୁ ହରଣ କଲି। ତ ମୁଁ ତାକୁ ପଚାରିଲି, ତିନି ପୁରୁଷ କିଏ ମୁଁ ଯାହା ଆପଣଙ୍କ ଛାତିରେ ଦେଖିଲି? ସିଏ କହିଲେ, ତିନି ପୁରୁଷ ହେଉଛନ୍ତି ଋକ୍, ସାମ, ଯଜୁଃ ଆଉ ଅଥର୍ବ। କେବଳ ଏତିକି ନୁହେଁ, ତିନି ଅଗ୍ନି ମୋ ଭିତରେ ଅଛନ୍ତି, ତିନି ଦେବତା ମୋ ଶରୀରରେ ଅଛନ୍ତି, ସମସ୍ତେ ମୋତେ ମୋ ଭିତରେ ବାସ କରନ୍ତି। ଏମିତି କହିକିରି କିଛି କ୍ଷଣ ଭିତରେ ଦେବୀ ଅନ୍ତର୍ଧ୍ୟାନ ହେଇଗଲେ। ମୋ ଭିତରେ ଆସିଲା ଯେ ମୁଁ କେମିତି ପୁନଶ୍ଚ ମୋ ଜ୍ଞାନକୁ ପ୍ରାପ୍ତ ହେବି। ତ ମୁଁ ତୀର୍ଥରାଜ ପ୍ରୟାଗକୁ ଆସିଲି। ସମସ୍ତ କାମନାର ସେ ପୂର୍ତ୍ତି କରିପାରେ ବୋଲି ମୁଁ ଜାଣିଥିଲି। ତ ଏଇଠିକି ମୁଁ ଆସିଲି। ଆସିଲା ପରେ ଆପଣ ଜାଣିଛନ୍ତି, ଅକ୍ଷୟ ବଟ ନିକଟରେ ସାବିତ୍ରୀ ବିରାଜମାନ କରିଛନ୍ତି ବା କରନ୍ତି, ମୁଁ ମଧ୍ୟ ଜାଣିଥିଲି। ଏବଂ ଆସିକିରି ସେଇଠି ମୁଁ କଠିନ ତପସ୍ୟା କଲି। ମୋର କଠିନ ତପସ୍ୟା ଦେଖି ସ୍ୱୟଂ ପ୍ରୟାଗରାଜ ଉପସ୍ଥିତ ହେଲେ। ମୋତେ କହିଲେ, ମୋ ସହିତ ଆପଣ ଆସନ୍ତୁ। ମୁଁ କହିଲି, କୁଆଡ଼େ? ନା, ଆମେ ଆଗକୁ ଯିବା। ଆଗରେ ଗୋଟେ ଜଙ୍ଗଲ ଅଛି, ଯାହାର ନାଁ ହେଉଛି ମହାକାଳ ବଣ। ଠିକ୍ ଏତିକି ବେଳେ ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରି ସ୍ୱୟଂ ବିଷ୍ଣୁ ମଧ୍ୟ ଉପସ୍ଥିତ ହେଲେ ଏବଂ ସେ ମଧ୍ୟ କହିଲେ, ତମେ କିଛି ବିଚାର ନ କରି ମହାକାଳ ବଣକୁ ଯାଅ। ଯେତେବେଳେ ମୁଁ ବିଷ୍ଣୁଙ୍କଠୁ ଏ କଥା ଶୁଣିଲି, ତ ମୁଁ ପ୍ରୟାଗରାଜଙ୍କ ପଛେ ପଛେ ମହାକାଳ ବଣକୁ ଯାତ୍ରା କଲି। ଘଣ୍ଟେଶ୍ୱରଙ୍କର ପୂର୍ବ ତଥା ନବଦଦୀଙ୍କର ଦକ୍ଷିଣ ଭାଗରେ ଗୋଟିଏ ସନାତନ ଶିବଲିଙ୍ଗ ଥିଲେ। ମୋର ସାମ୍ନାରେ ପ୍ରୟାଗ ସେଇ ଶିବଲିଙ୍ଗଙ୍କର ପୂଜା କଲେ। ଶିବଲିଙ୍ଗ ପ୍ରୟାଗଙ୍କୁ ପଚାରିଲେ, ତୁମେ ଏଠିକି କାହିଁ ଆସିଛ? ପ୍ରୟାଗ କହିଲେ, ମୋ ସାଥିରେ ଜଣେ ଦେବର୍ଷି ଆସିଛନ୍ତି, ଆପଣ ତାକୁ ଜ୍ଞାନ ପ୍ରଦାନ କରନ୍ତୁ। କାହିଁକିନା ସାବିତ୍ରୀଙ୍କ ଦର୍ଶନ ପରେ ଏ ବେଦଶାସ୍ତ୍ର ଯାହା ଜାଣିଥିଲେ, ସେ ଜ୍ଞାନକୁ ବିସ୍ମୃତ ହେଇଛନ୍ତି ବା ନଷ୍ଟ ହୋଇଯାଇଛନ୍ତି। ତାପରେ ସେଇ ଶିବଲିଙ୍ଗଙ୍କର କୃପାରୁ ବ୍ରହ୍ମାଜୀ ପ୍ରକଟ ହେଲେ ଏବଂ ଏହି ସମୟରେ ସାବିତ୍ରୀ ମଧ୍ୟ ଉପସ୍ଥିତ ହେଲେ ଏବଂ କହିଲେ, ପ୍ରୟାଗଙ୍କ ପୂଜାରେ ପ୍ରସନ୍ନ ହୋଇ ଏହି ଶିବଲିଙ୍ଗଙ୍କର ଅପୂର୍ବ ପ୍ରଭାବରୁ, ଶିବଙ୍କର କୃପାରୁ ମୁଁ ତମକୁ ସମସ୍ତ ଶାସ୍ତ୍ରକୁ ପୁନଃ ପ୍ରଦାନ କରୁଅଛି। ଏବଂ ନାରଦ ପ୍ରିୟବ୍ରତଙ୍କ ଏଇ କଥା କହିସାରିଲା ପରେ ପ୍ରିୟବ୍ରତଙ୍କୁ ସେ କହିଲେ ଯେ ଆପଣ ମଧ୍ୟ ଏହିପରି ଭାବରେ ଜ୍ଞାନକୁ ପ୍ରାପ୍ତ ପାଇ ହୋଇପାରିବେ। ପ୍ରୟାଗେଶ୍ୱରଙ୍କ ସମ୍ପର୍କରେ ଯାହା ଏଇ ପୁରାଣ କହେ, ପ୍ରୟାଗେଶ୍ୱର ସଂଜ୍ଞନ୍ତୁ ସର୍ବକାମ କରଂ ପରମ ଅଷ୍ଟାଧିକ ବିଜାନୀହି ପଞ୍ଚାଶତିମିଶ୍ୱରମମ୍। ଅବଶ୍ୟ ବର୍ତ୍ତମାନ ସମୟରେ ପ୍ରତ୍ୟକ୍ଷ ଭାବରେ ଏମିତି ବା ଏହି ଶିବଲିଙ୍ଗଙ୍କର ସନ୍ଧାନ ମୁଁ ପାଇନି, କିନ୍ତୁ ଅବଶ୍ୟ କେଉଁଠି ଥାଇପାରନ୍ତି, କିନ୍ତୁ ଏ ପୁରାଣ ବର୍ଣ୍ଣନା କରୁଛନ୍ତି। ଅଗ୍ନିପୁରାଣ ମଧ୍ୟ ପ୍ରଶସ୍ତି ଗାନ କରିଛନ୍ତି ପ୍ରୟାଗଙ୍କର। ବକ୍ଷେ ପ୍ରୟାଗ ମହାତ୍ମ୍ୟଂ ଭକ୍ତିମୁକ୍ତି ପ୍ରଦଂ ପରಂ ପ୍ରୟାଗେ ବ୍ରହ୍ମ ବିଷ୍ଣୁବାତ୍ୟ ଦେବୀ ମୁନି ବରହ ସ୍ଥିତଃ ସରିତଃ ସାଗର ସିଦ୍ଧ୍ୟା ଗନ୍ଧର୍ବାସ୍ପର ଅପ୍ସରୀସ୍ତଥା ତତ୍ର ତୃଣଗ୍ନିକୁଣ୍ଡାନି ତେଷାଂ ମଧ୍ୟେ ତୁ ଜାହ୍ନବୀ ବେଗେନ ସମତିକ୍ରାନ୍ତା ସର୍ବତୀର୍ଥ ପୁରସ୍କୃତା ଅପନସ୍ୟ ସୁତା ତତ୍ର ତ୍ରିଷୁ ଲୋକେଷୁ ବିଶ୍ରୁତାଃ। ଗଡ଼ଗାୟ ମୁନିୟୋର୍ମଧ୍ୟଂ ପୃଥିବ୍ୟା ଜଙ୍ଘନଂ ସ୍ମୃତಂ ପ୍ରୟାଗଂ ଜଙ୍ଘନାସ୍ୟାନ୍ତ ରୂପସ୍ଥମୁଶ୍ରୟୋ ବିନ୍ଦୁ। ପ୍ରୟାଗଂ ସପ୍ରତିଷ୍ଠାନଂ କମ୍ବଳାଶ୍ୱର ସ୍ୱତପର ବୁଭୋ ତୀର୍ଥ ଭୋଗବତୀ ଚୈବ ବେଦୀ ପ୍ରୋକ୍ତା ପ୍ରଜାପତେ। ତତ୍ର ବେଦାଶ୍ଚ ଯଜ୍ଞଶ୍ଚ ମୂର୍ତ୍ତିମନ୍ତ ପ୍ରୟାଗକେ ଶୋଭନାଦସ୍ୟ ତୀର୍ଥସ୍ୟ ନାମ ସଂକୀର୍ତ୍ତନାଦପି। ମୃତିକାଲମ୍ଭନାଦପି ସର୍ବପାପୌ ପ୍ରମୁଚ୍ୟତେ। ପ୍ରୟାଗେ ଷड्ଗମେ ଦାନଂ ଶ୍ରାଦ୍ଧଂ ଜପୟାଦି ଚାକ୍ଷୟಂ। ନ ବେଦ ବଚନାଦ୍ବିପ୍ରଂ ନ ଲୋକବଚନାଦପି ମତିରୁକ୍ତମଣୀୟନ୍ତେ ପ୍ରୟାଗେ ମରଣଂ ପ୍ରାପ୍ତି। ଦଶତୀର୍ଥସହସ୍ରାଣି ଷଷ୍ଠିକୋଟୟସ୍ତାତ୍ ପରଃ ତେଷାଂ ସାନ୍ନିଧ୍ୟମନ୍ତ୍ରେବ ପ୍ରୟାଗଂ ପରମଂ ମତଃ। ଏବେ ସ୍ନାନ। ଗଙ୍ଗେ ଚ ୟମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଲହସ୍ମିନ୍ ସନ୍ନିଧଂ କୁରୁ। ଗଙ୍ଗା ଗଙ୍ଗେତି ଯୋ ବ୍ରୁୟାତ୍ ୟୋଜନାନ୍ ଶତୈରପି ମୁଚ୍ୟତେ ସର୍ବ ପାପଭ୍ୟୋ ବିଷ୍ଣୁଲୋକ ସଗଚ୍ଛତି। ଓମ୍ ମରିଚାୟ ନମଃ, ଓମ୍ ଆଦିତ୍ୟାୟ ନମଃ, ଓମ୍ ସବିତ୍ରେ ନମଃ, ଓମ୍ ଆର୍କାୟ ନମଃ, ଓମ୍ ଭାସ୍କରାୟ ନମଃ। ସୂର୍ଯ୍ୟଙ୍କୁ ଜଳଦାନ ପରେ ପବିତ୍ର ସ୍ନାନର ପବିତ୍ର କଥା, ପବିତ୍ର ଅନୁଭବକୁ ମଥାରେ ଧାରଣ କରି ଆମେ ଫେରିଲୁ ପୁଣି ଥରେ ତ୍ରିବେଣୀ ସଙ୍ଗମରୁ କିଛି ପବିତ୍ର ଗଙ୍ଗାର ଜଳକୁ, ପବିତ୍ର ତ୍ରିବେଣୀ ଜଳକୁ ହାତରେ ନେଇ। କାରଣ କିଛି ବନ୍ଧୁମାନଙ୍କର ବରାଦ ଥିଲା ଯେ ଆମ ପାଇଁ ଆପଣ ଆସିଲା ବେଳେ କିଛି ତ୍ରିବେଣୀର ଜଳ ଆଣିବେ। ଗଙ୍ଗାଙ୍କର ଗୋଟେ ବଢ଼ିଆ କଥା ମନେ ପଡ଼େ, ଗାଙ୍ଗବାରୀ ମନୋହରୀ ମୁରାରୀ ଚରଣଚ୍ୟୁତମ୍ ତ୍ରିପୁରାରୀ ଶିରଞ୍ଚାରୀ ପାପହାରୀ ପୁନାତ୍ମମ୍। ଏ ଅପୂର୍ବ ଦୃଶ୍ୟ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର, ମୋକ୍ଷକାମୀ ମଣିଷମାନଙ୍କର ଇଏ ଗଣିବା ଅସମ୍ଭବ ହେଇଗଲାଣି। ଆମେ ଏବେ ଗଲାବେଳେ ଦେଖିଥିଲେ ଟିକେ ଖାଲି ଥିଲା, ଟିକେ ସୁନସାନ ଥିଲା। ଏବେ କିନ୍ତୁ ଦେଖନ୍ତୁ ଯେ କେତେ ସୁନ୍ଦର ଭାବରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଲାଣି। ଇଏ ଲୋକମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଯାନଟି ଯେ ଗୋଟିଏ ଗୋଟିଏ ମଣିଷଙ୍କୁ ଉପରକୁ ନେଉଛି, ଟିକେ ଉଡ଼େଇବାର ମଜା ଦେଉଛି, ପୁଣି ଆଣି ତଳେ ଛାଡ଼ି ଦେଉଛି, ବାରମ୍ବାର ଉପରକୁ ଉଠୁଛି ଏବଂ ପୁଣି ତଳକୁ ଆସୁଛି, ତଳକୁ ଫେରୁଛି। ଇଏ ଗୋଟେ ଏଣ୍ଟରଟେନମେଣ୍ଟର ବାହାନା, ଯେଉଁଠି ଭକ୍ତି ସହିତ ଟିକେ ଆନନ୍ଦର ମଜା ମଧ୍ୟ ସମସ୍ତେ ଗ୍ରହଣ କରୁଛନ୍ତି ଯେ ଏ ତଳକୁ ଆସୁଛି, ପୁଣି ଆକାଶକୁ ଉଠୁଛି, ପୁଣି ତଳକୁ ଆସୁଛି, ପୁଣି ଆକାଶକୁ ଉଠୁଛି। ଏ ଦୃଶ୍ୟ ମଧ୍ୟ ଭାରି ମନୋହର ଥିଲା ତ୍ରିବେଣୀ ଘାଟରୁ ଆସିଲା ବେଳେ। ଓମ୍ ଗଙ୍ଗେ ଚ ୟମୁନେ ଚୈବ କାବେରୀ ସରସ୍ୱତୀ ଶତଦ୍ରୁଞ୍ଚ ମହାନଦ୍ୟା ଗୋଦାବରୀ ମହାବଲା। ସର୍ବେ ତୀର୍ଥାଃ ସମୁദ്ധୃତା ହେମକୂଟ ନିବାସିନଃ। ସ୍ନାନେନ ପ୍ରିୟତାଂ ନିତ୍ୟ ସର୍ବପାପ ପ୍ରଣାଶିନ।
ଗୋଟେ ସୁନ୍ଦର କଥା ଏ ମନ୍ତ୍ର କହିଲେ। ଏ ମନ୍ତ୍ରକୁ ପାଠ କରିବା ସହିତ ଆପଣ ଯଦି ତ୍ରିବେଣୀର ଜଳକୁ ମଗେଇଛନ୍ତି, ତେବେ ତ୍ରିବେଣୀ ଜଳକୁ ଏଇ ମନ୍ତ୍ର ପାଠ କରିବା ସହିତ ଯଦି ଆପଣ ପାଠ କରୁଛନ୍ତି ବା ବୋଲୁଛନ୍ତି, ତେବେ ତ୍ରିବେଣୀ ଜଳରେ ସ୍ନାନ କରିବାର ପୁଣ୍ୟ ଆପଣଙ୍କୁ ବହୁତ ବେଶୀ ମିଳେ। ସ୍ନାନ କାଲେ କୁରୁ କୃପା ପାପ କ୍ଷୟ କରୋ ଭବେତ୍। ବଡ଼ ସୁନ୍ଦର ଭାବରେ ମନ୍ତ୍ର ଲେଖା ହେଇଛନ୍ତି। ଏ ତିନୋଟି ଭିତରୁ ଆପଣ ଏ ମନ୍ତ୍ର ଯେକୌଣସି ମନ୍ତ୍ରକୁ ଜପ କରିପାରିବେ। ପ୍ରଥମ ମନ୍ତ୍ରଟି ହେଲା ଗଙ୍ଗେ ଚ ୟମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଲସ୍ମିନ୍ ସନ୍ନିଧଂ କୁରୁ। ଦ୍ୱିତୀୟ ମନ୍ତ୍ର ଓಂ ଗଙ୍ଗେ ଚ ୟମୁନେ ଚୈବ କାବେରୀ ସରସ୍ୱତୀ ଶତଦୃଶ୍ଚ ମହାନଦ୍ୟା ଗୋଦାବରୀ ମହାବଲା ସର୍ବେ ତୀର୍ଥଂ ସମଦ୍ଭୁତା ହେମକୂଟ ନିବାସିନଃ ସ୍ନାନେନ ପ୍ରିୟତାଂ ନିତ୍ୟଂ ସର୍ବପାପ ପ୍ରଣାଶିନଃ। ତୃତୀୟ ମନ୍ତ୍ର ସ୍ନାନକାଲେ କୁରୁ କୃପା ପାପ କ୍ଷୟ କୁରୁ ଭବେ। ଇ କଥା ସହିତ ଆପଣ ଆଉ ଗୋଟିଏ ମନ୍ତ୍ର ମଧ୍ୟ, ଯେତେବେଳେ ପ୍ରୟାଗରାଜର ଜଳ ଯଦି ଆପଣ ସେଇଠିକୁ ଯାଇନାହାନ୍ତି, କାହା ଦ୍ୱାରା ଜଳ ମଗେଇଛନ୍ତି ଏବଂ ଆପଣ ଗାଧଉଛନ୍ତି, ତେବେ ଭଗବାନ ବିଷ୍ଣୁକୁ ସ୍ମରଣ କରନ୍ତୁ। ଏବଂ ଭଗବାନ ବିଷ୍ଣୁଙ୍କର ଆଉ ଗୋଟିଏ ମନ୍ତ୍ର ମଧ୍ୟ ଅଛି, ମୁଁ ତାହାକୁ ଆପଣମାନଙ୍କୁ କହୁଛି। ଓମ୍ ଅପବିତ୍ର ପବିତ୍ରୋ ବା ସର୍ବବସ୍ଥାଂ ଗତଃ ପିବା ଇହ ସ୍ମରେତ୍ ପୁଣ୍ଡରୀକାକ୍ଷ ସବାହ୍ୟା ଭନ୍ତରଃ ଶୁଚି। ଯାହାକୁ ପ୍ରତ୍ୟେକ କାର୍ଯ୍ୟରେ ଆମେ ପ୍ରଥମେ ମନ୍ତ୍ରକୁ ପାଠ କରି କାର୍ଯ୍ୟ ଆରମ୍ଭ କରିଥାଏ, ଆପଣ ଏଇ ମନ୍ତ୍ର ମଧ୍ୟ ପାଠ କରିପାରିବେ। ଆଉ ଗୋଟିଏ ସୁନ୍ଦର ମନ୍ତ୍ର, ଆପଣ ମଧ୍ୟ ଏଇ ମନ୍ତ୍ରକୁ ପାଠ କରିପାରିବେ। ଓମ୍ ନମୋ ଗଙ୍ଗାୟ ବିଶ୍ୱରୂପଣୀ ନାରାୟଣୀ ନମୋ ନମୋ। ଓମ୍ ନମୋ ଗଙ୍ଗାୟ ବିଶ୍ୱରୂପିଣୀ ନାରାୟଣୀ ନମୋ ନମଃ। ଏ ମନ୍ତ୍ରକୁ ମଧ୍ୟ ଆପଣ ପାଠ କରିପାରିବେ ଯେତେବେଳେ ଆପଣ ଗଙ୍ଗା ସ୍ନାନ କରୁଛନ୍ତି। କିନ୍ତୁ ଏବେ ଶ୍ରବଣ କରନ୍ତୁ ଏ ତ୍ରିବେଣୀର ଅପୂର୍ବ ଧାରାକୁ ଦର୍ଶନ କରିବା ସହିତ ତ୍ରିବେଣୀ ସ୍ତୋତ୍ରମ। ମୁକ୍ତାମୟାଲଙ୍କୃତ ମୁଦ୍ରବେଣୀ ଭକ୍ତା ଭୟତ୍ରାଣ ସୁବୁଦ୍ଧବେଣୀ ମତ୍ତାଲି ଗୁଞ୍ଜନ୍ ମକରନ୍ଦବେଣୀ ଶ୍ରୀମତ୍ପ୍ରୟାଗେ ଜୟତି ତ୍ରିବେଣୀ। ଲୋକତ୍ରୟସ୍ୱର୍ୟ ନିଦନାବେଣୀ ତାପତ୍ରୟୋଚାଟନବଦ୍ଧବେଣୀ ଧର୍ମାର୍ଥ କାମ କଲନୈକବେଣୀ ଶ୍ରୀମତ୍ପ୍ରୟାଗେ ଜୟତି ତ୍ରିବେଣୀ। ମୁକ୍ତାଙ୍ଗନାମୋହନ ସିଦ୍ଧବେଣୀ ଭକ୍ତାନ୍ତରାନନ୍ଦ ସୁବୋଧବେଣୀ ବୃତ୍ତାନ୍ତରୋଧି ଗବିବେକବେଣୀ ଶ୍ରୀମତ୍ପ୍ରୟାଗେ ଜୟତି ତ୍ରିବେଣୀ। ଦୁଗ୍ଧୋଦଧି ସ୍ଫୁର୍ଜ ସୁଭଦ୍ରବେଣୀ ନୀଲାମ୍ରଶୋଭାଲଲିତ ଚ ବେଣୀ ସ୍ୱର୍ଣ୍ଣପ୍ରଭାଭାସୁରମଧ୍ୟବେଣୀ ଶ୍ରୀମତ୍ପ୍ରୟାଗେ ଜୟତି ତ୍ରିବେଣୀ। ବିଶ୍ୱେଶ୍ୱର ତୁଙ୍ଗ କପର୍ଦ୍ଦିବେଣୀ ବିରିଞ୍ଚି ବିଷ୍ଣୁ ପ୍ରଣତୈକବେଣୀ ତ୍ରିୟ ପୁରାଣାସୁରସାର୍ଦ୍ଧବେଣୀ ଶ୍ରୀମତ୍ପ୍ରୟାଗେ ଜୟତି ତ୍ରିବେଣୀ। ମାଙ୍ଗଲ୍ୟ ସମ୍ପତ୍ତି ସମୁଦ୍ରବେଣୀ ମାତ୍ରାନ୍ତରନ୍ୟସ୍ତନିନ୍ଦାନବେଣୀ ପରମ୍ପରାପାତକହାରିବେଣୀ ଶ୍ରୀମତ୍ପ୍ରୟାଗେ ଜୟତି ତ୍ରିବେଣୀ। ନିମଞ୍ଜଦୁନ୍ମ ଜନ୍ମ ମନୁଷ୍ୟ ବେଣୀ ତ୍ରୟୋଦୟ ଭାଗ୍ୟ ବିବେକ ବେଣୀ ବିମୁକ୍ତ ଜନ୍ମା ବିଭବୈକ ବେଣୀ ଶ୍ରୀମତ୍ପ୍ରୟାଗେ ଜୟତି ତ୍ରିବେଣୀ। ସୌନ୍ଦର୍ଯ୍ୟ ବେଣୀ ସୁରସାର୍ଦ୍ଧ ବେଣୀ ମାଧୁର୍ଯ୍ୟ ବେଣୀ ମହନୀୟ ବେଣୀ ରତ୍ନୈକ ବେଣୀ ରମଣୀୟ ବେଣୀ ଶ୍ରୀମତ୍ପ୍ରୟାଗେ ଜୟତି ତ୍ରିବେଣୀ। ସାରସ୍ୱତକାର ବିଘାତ ବେଣୀ କାଲିନ୍ଦ କନ୍ୟା ମୟଲକ୍ଷ୍ୟ ବେଣୀ ଭାଗୀରଥି ରୂପ ମହେଶ୍ୱ ବେଣୀ ଶ୍ରୀମତ୍ପ୍ରୟାଗେ ଜୟତି ତ୍ରିବେଣୀ। ଶ୍ରୀମଦ୍ବାଣୀ ଭବନୈକ ବେଣୀ ଲକ୍ଷ୍ମୀ ସରସ୍ୱତୀ ଭୀମିନାଭ ବେଣୀ ମାତା ତ୍ରିବେଣୀ ତ୍ରିରତ୍ନ ବେଣୀ ଶ୍ରୀମତ୍ପ୍ରୟାଗେ ଜୟତି ତ୍ରିବେଣୀ। ଆପଣ ଶ୍ରବଣ କରୁଥିଲେ ତ୍ରିବେଣୀଙ୍କର ଇଏ ଅପୂର୍ବ ଗୁଣ ମହିମା, ଯେଉଁଠି ତ୍ରିବେଣୀଙ୍କର ବନ୍ଦନାରେ ଶତମୁଖ ହେଇଛନ୍ତି ଶାସ୍ତ୍ର ପୁରାଣ ଏବଂ ପ୍ରତିଟି ଶବ୍ଦ ତ୍ରିବେଣୀଙ୍କ ଉଦ୍ଦେଶ୍ୟରେ ସମର୍ପି ଦେଇଛନ୍ତି। ଇଏ ସ୍ତୋତ୍ରକୁ ପାଠ କରିବା ସହିତ, ଶ୍ରବଣ କରିବା ସହିତ ଆପଣ ଯଦି ଖାଲି ଅନୁଭବ କରୁଛନ୍ତି ତ୍ରିବେଣୀଙ୍କର, ତେବେ ମଧ୍ୟ ଆପଣଙ୍କୁ ମୋକ୍ଷ ମିଳେ। ଆପଣ ଦେଖୁଛନ୍ତି କେମିତି ଗଙ୍ଗାଙ୍କର ବକ୍ଷରେ ଅନେକ ଭକ୍ତବନ୍ଧୁମାନେ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଅର୍ଘ୍ୟଦାନ କରୁଛନ୍ତି ଏବଂ ଅବଗାହନ କରୁଛନ୍ତି, ନିଜକୁ ଧନ୍ୟ ମନେ କରୁଛନ୍ତି। ଏଠି ଆବାଳ ବୃଦ୍ଧ ବନିତା, ବୟସର କୌଣସି ପରିସୀମା ନାହିଁ। ଛୁଆଟିଏ ମଧ୍ୟ, ଯୁବକଟିଏ ମଧ୍ୟ, କିଶୋରଟିଏ ମଧ୍ୟ, ପୌଢ଼ଟିଏ ମଧ୍ୟ, ବୃଦ୍ଧଟିଏ ମଧ୍ୟ, ସମସ୍ତେ କାମୀ। ଆମେ ଗଙ୍ଗା ଜଳକୁ ସ୍ପର୍ଶ କରିବୁ, ମୋକ୍ଷର କାମନା କରିବୁ ଏବଂ ଈଶ୍ୱର ପ୍ରାପ୍ତି ହିଁ ମୂଳ ଉଦ୍ଦେଶ୍ୟ। ପ୍ରତ୍ୟେକ ଦୃଷ୍ଟିରୁ ଗୋଟିଏ ଉଦ୍ଦେଶ୍ୟ ସମସ୍ତଙ୍କ ମନରେ ଯେ ଆମେ ହିନ୍ଦୁ, ଆମେ ସନାତନୀ, ଆମେ ହିନ୍ଦୁ ଧର୍ମରେ ବିଶ୍ୱାସ ରଖୁ, ଆମେ ଈଶ୍ୱରଙ୍କୁ ବିଶ୍ୱାସ ରଖୁ, ଆମେ ଆମ ମା ଗଙ୍ଗାଙ୍କୁ ଶ୍ରଦ୍ଧା କରୁ, ଗଙ୍ଗା ଜଳକୁ ପରମ ପବିତ୍ର ବୋଲି ମାନୁ। ସେଇଥିପାଇଁ ଆମେ ଏକାଠି ହେଇଛୁ। ଏ ପବିତ୍ର ଜଳକୁ ସ୍ପର୍ଶ କରିବୁ, ସ୍ନାନ କରିବୁ, ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ମୋକ୍ଷର କାମନା କରିବୁ। ଏବେ କୂର୍ମ ପୁରାଣ କ'ଣ କହୁଛନ୍ତି ଶ୍ରବଣ କରନ୍ତୁ। ନିଷ୍କଲଙ୍କ ସ୍ୟାତ ତୀର୍ଥ ତସ୍ମାଦ୍ୟାନ ବିବର୍ଜୟେତ୍ ଗଙ୍ଗା ୟମୁନାୟୋର୍ମଧ୍ୟେସ୍ତୁ କନ୍ୟା ପ୍ରୟଚ୍ଛତି। ଆର୍ଷେଣ ତୁ ବିଦ୍ୟା ବିଧାନେନ ଯଥା ବିଭବ ବିସ୍ତରಂ ନ ସ ପଶ୍ୟତି ତଂ ଘୋରଂ ନରକଂ ତେନ କର୍ମଣା। ଉତ୍ତରାଂଶକୁରଂ ଗତ୍ୱା ମୋଦତେ କାଲମବ୍ୟୟମ୍ ବଟମୂଲଂ ସମାଶ୍ରିତ୍ୟ ୟସ୍ତୁ ପ୍ରାଣାନ୍ ପରିତ୍ୟଜେତ୍। ସର୍ବଲୋକାନତିକ୍ରମ୍ୟ ରୁଦ୍ରଲୋକଂ ସ ଗଚ୍ଛତି ୟତ୍ର ବ୍ରହ୍ମାଦୟୋ ଦେବା ଦିଶଶ୍ଚ ସଦିଗୀଶ୍ୱରାଃ। ଲୋକପାଲଶ୍ଚ ପୀତଃ ସର୍ବେ ତେ ଲୋକସଂସ୍ଥିତା। ସନତ୍କୁମାରବ ପ୍ରମୁଖାସ୍ତଥା ବ୍ରହ୍ମସ୍ୟ ପରେ। ଗଙ୍ଗା ୟମୁନାୟୋର୍मध्ये ପୃଥିବ୍ୟା ଜଘନଂ ସ୍ମୃତମ୍। ପ୍ରୟାଗଂ ରାଜଶାର୍ଦୂଲ ତ୍ରିଷୁ ଲୋକେଷୁ ବିଶ୍ରୁତମ୍। ତତ୍ରାଭିଷେକଂ ଯଃ କୁର୍ୟାତ୍ ସ୍ତଙ୍ଗମେ ଶଶିତବ୍ରତଃ ତୁଲ୍ୟଂ କଲମବାପ୍ନୋତି ରାଜସୂୟାଶ୍ୱମେଧୟୋଃ। ନ ମାତୃବଚନାତ୍ ନ ଲୋକବଚନାଦପି ମତିରୁତ୍କମଣୀ ଜାତୋ ପ୍ରୟାଗମନଂ ପ୍ରତି। ଷଷ୍ଠିତୀର୍ଥସହସ୍ରାଣି ଷଷ୍ଠିକୋଟିୟସ୍ତତ୍ପରା ତେଷାଂ ସାନ୍ନିଧ୍ୟମତ୍ରେବ ତୀର୍ଥାନାଂ କୁରୁନନ୍ଦନ। ଜାଗତିର୍ୟୋ ଗୟୋତ୍କସ୍ୟ ସନ୍ନ୍ୟସ୍ତସ୍ୟ ମନାସିଣଃ ସାଗତିସ୍ତ ଯତଃ ପ୍ରାଣାନ୍ ଗଙ୍ଗାୟମୁନ ସଙ୍ଗମେ। ନ ତେ ଜୀବନ୍ତି ଲୋକେऽସ୍ମିन् ତତ୍ର ଯୁଧିଷ୍ଠିରଃ ୟେ ପ୍ରୟାଗଂ ନ ସମ୍ପ୍ରାପ୍ତୋସ୍ତ୍ରିଷୁ ଲୋକେଷୁ ବଞ୍ଚିତା। ଏବଂ ଦୃଷ୍ଟ୍ୱା ତୁ ତୀର୍ଥ ପ୍ରୟାଗ ପରମଂ ପଦಂ ମୁଞ୍ଚତେ ସର୍ବପାପେଭ୍ୟ ଶଶାଙ୍କ ଇବ ରାହୁଣା। ଯେମିତି ରାହୁ ଶଶାଙ୍କ ବା ଚନ୍ଦ୍ରକୁ ଗିଳେ, କିନ୍ତୁ ସେ ରଖିପାରେନି। ଏବଂ ଦୃଷ୍ଟ୍ୱା ତୁ ତୀର୍ଥ ପ୍ରୟାଗ ପରମଂ ପଦଂ ମୁଚ୍ୟତେ ସର୍ବପାପଭ୍ୟ ଶଶାଙ୍କ ଇବ ରାହୁଣା। ରାହୁ ଯେମିତି ଛାଡ଼ିଦିଏ, ଠିକ୍ ସେମିତି ତୀର୍ଥରେ ଆପଣ ଗାଧେଇଲେ ସେ ପୁଣ୍ୟକୁ ପାପ ସବୁ ଛାଡ଼ିକିରି ପଳାଏ, ଆପଣ ପୁଣ୍ୟ ଅର୍ଜନ କରନ୍ତି। ତତ୍ର ଗତ୍ୱା ନରଃ ସ୍ନାନଂ ମହାଦେବସ୍ୟ ଧୀମତଃ ସମସ୍ତାସ୍ତରୟତି ପୂର୍ବା ଦଶତି ତାନ୍ଦଶାବରାନ୍ ଉତ୍ତରେଣ ପ୍ରତିଷ୍ଠାନଂ ଭାଗୀରଥାସ୍ତୁ ସଭ୍ୟତଃ ହଂସ ପ୍ରପତନଂ ନାମ ତୀର୍ଥତ୍ରୈଲୋକ ବିସ୍ତୃତମ୍। ଅଶ୍ୱମେଧ ଫଲଂ ତତ୍ର ସ୍ମୃତମାତ୍ରେ ତୁ ଜାୟତେ ୟାବଚ୍ଚନ୍ଦ୍ରଶ୍ଚ ସୂର୍ଯ୍ୟଶ୍ଚ ତାବସ୍ତର୍ଗେ ମହୀୟତେ। ଉର୍ବଶୀ ପୁଲେନ ରମ୍ଭେ ବିପୁଲ ହଂସ ପାଣ୍ଡୁରେ ପରିତ୍ୟଜତେ ପ୍ରାଣାत् ଶୃଣୁ ତସ୍ୟାପ୍ୟୁତ୍ଫଲମ୍। ଷଷ୍ଠୀ ବର୍ଷ ସହସ୍ରାଣି ଷଷ୍ଠୀ ବର୍ଷ ସାତାନି ଚ ଆସ୍ତେ ସ ପିତୃଭିः ସାର୍ଧ ସ୍ୱର୍ଗଲୋକ ନରାଧିପଃ। ଅଥ ସନ୍ଧ୍ୟାବଟରମ୍ୟେ ବ୍ରହ୍ମଚାରୀ ସମାହିତଃ ନରଃ ଶୁଚିରୁପାସୀତ ବ୍ରହ୍ମଲୋକମବାପ୍ନୁୟାତ୍। କୋଟିତୀର୍ଥ ସମାସାଧ୍ୟ ୟସ୍ତୁ ପ୍ରାଣନୁପରିତ୍ୟଜ୍ୟତେ କୋଟି ବର୍ଷ ସହସ୍ରାଣି ସ୍ୱର୍ଗଲୋକ ମହୀୟତେ। ଗଙ୍ଗା ଶତସହସ୍ରସ୍ୟ ସମ୍ୟଦ୍ଗତ ସତ୍ଫଲମ୍ ପ୍ରୟାଗେ ମାଘମାସେ ତୁ ତ୍ରୟଂ ସ୍ନାତସ୍ୟ ତତ୍ଫଲମ୍। ଗଙ୍ଗା ୟମୁନୟୋର୍मध्ये କରିଶାଗ୍ନି ଚ ସାଧୟେତ୍ ଅହିନାଙ୍ଗୋ ହ୍ୟରୋଗସ୍ୟ ପଞ୍ଚେନ୍ଦ୍ରିୟ ସମନ୍ୱିତ ୟବନ୍ତି ରୋମକୂପାଣି ତସ୍ୟ ଗାତ୍ରେ ସୁଭୂମିପ ତାବଦ୍ୱେଷସହସ୍ରାଣି ସ୍ୱର୍ଗଲୋକେ ମହୀୟତେ। ତତଃ ସ୍ୱର୍ଗାत् ପରିର୍ଭଷ୍ଟୋ ଜମ୍ବୁଦ୍ୱୀପପତିର୍ଭବେତ୍ ଭୁକ୍ତ୍ୱା ସବିପୁଲାନ୍ ଭୋଗାଂ ସ୍ତତୀର୍ଥ ଲଭତେ ପୁନଃ। ଜଲପ୍ରବେଶଂ ଯଃ କୁର୍ୟାର୍ ଯାସ୍ତଙ୍ଗମେ ଲୋକ ବିଶ୍ରୁତେ ରାହୁଗ୍ରସ୍ତେ ଥା ସୋମ ବିମୁକ୍ତ ସର୍ବପାତକଃ। ସୋମଲୋକମବାପ୍ନୋତି ସୋମେନ ମହାମୋଦତେ। ଷଷ୍ଠୀ ବର୍ଷ ସହସ୍ରାଣି ଷଷ୍ଠୀ ବର୍ଷ ଶତାନି ଚ। ଏସବୁ କଥା କହିସାରିଲା ପରେ ପଦ୍ମପୁରାଣ ଅନେକ କଥା, କୂର୍ମପୁରାଣ ଅନେକ କଥା କହିଛନ୍ତି, କିନ୍ତୁ ବାରମ୍ବାର ସେ ଗୋଟେ କଥା କହୁଛନ୍ତି ଯେ ଯେମିତି ଚନ୍ଦ୍ରମାଙ୍କୁ ରାହୁ ଗ୍ରାସ କରେ କିନ୍ତୁ ରଖିପାରେନି, ଠିକ୍ ସେମିତି ପାପ ଯେତେ ତୀକ୍ଷ୍ଣ ହଉ, ଯେତେ କାଳିମାମୟ ହଉ, ଖାଲି ଏ ଜଳକୁ ସ୍ପର୍ଶ କରିବା ମାତ୍ରେ ସେ ପାପ ତାପରୁ ମଣିଷକୁ ବିମୁକ୍ତି ମିଳେ ବା ମୁକ୍ତି ମିଳେ। ବାମନ ପୁରାଣ ଏହାକୁ ଏକ ଯଜ୍ଞବେଦୀ ରୂପେ ପରିକଳ୍ପନା କରିଛନ୍ତି। ପ୍ରୟାଗୋ ମଧ୍ୟମା ବେଦୀ ପୂର୍ବବେଦୀ ଗୟା ଶିରଃ ବିରଜା ଦକ୍ଷିଣ ବେଦୈ ରତ୍ନଂ ଫଳଦାୟିନୀ ପ୍ରତୀଚି ପୁଷ୍କରା ବେଦୀ ସ୍ତ୍ରୀଭିः କୁଣ୍ଡେ ରଲଙ୍କୃତା ସମନ୍ତ ପଞ୍ଚକା ପ୍ରୋକ୍ତା ବେଦୀରେବୋତରାବ୍ୟୟା। ପ୍ରୟାଗ ହେଉଛନ୍ତି ମଧ୍ୟବେଦୀ, ଗୟା ହେଉଛନ୍ତି ପୂର୍ବବେଦୀ, ବିରଜା ହେଉଛନ୍ତି ଦକ୍ଷିଣ ବେଦୀ ଏବଂ ଯିଏ ଅନନ୍ତ ଫଳ ଦାନ କରନ୍ତି ବୋଲି କୁହନ୍ତି। ପୁଷ୍କର ତୀର୍ଥ ହେଉଛନ୍ତି ପଶ୍ଚିମ ବେଦୀ ଏବଂ କୁରୁକ୍ଷେତ୍ର ହେଉଛନ୍ତି ଉତ୍ତର ବେଦୀ। ଇଏ ହେଉଛନ୍ତି ଗୋଟିଏ ଗୋଟିଏ ଯଜ୍ଞ ବେଦୀ, ଯାହାକୁ ଗ୍ରହଣ କରିଛନ୍ତି ବାମନ ପୁରାଣ। ଏବଂ ସମସ୍ତ ବେଦୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ପ୍ରୟାଗ ଏବଂ ଇଏ ହେଉଛନ୍ତି ଆଦ୍ୟ ବେଦୀ ବୋଲି ବାମନ ପୁରାଣ ପ୍ରତୀୟମାନ କରିଛନ୍ତି। ଏବେ ବୃହତ୍ ନାରଦୀୟ ପୁରାଣ କ'ଣ କହୁଛନ୍ତି, ଟିକେ ଶ୍ରବଣ କରନ୍ତୁ। କ୍ଷେତ୍ରାଣାମୁତ୍ତମଂ କ୍ଷେତ୍ରଂ ତୀର୍ଥାନାଂ ଚ ତଥୋତ୍ତମಂ ଗଙ୍ଗା ୟମୁନାୟୋର୍ମର୍ୟୋଗଂ ବଦନ୍ତି ପରମର୍ଷୟଃ। ସୀତାସିତୋଦକଂ ତୀର୍ଥଂ ବ୍ରହ୍ମଦା ସର୍ବଦେବତା ମୁନୟୋ ମନବଶ୍ଚୈବ ସେବନ୍ତେ ପୁଣ୍ୟକାଣ୍ଡକ୍ଷିଣଃ। ରାମଚରିତ ମାନସର ସୁନ୍ଦର ପଙ୍କ୍ତି ସହିତ କାର୍ଯ୍ୟକ୍ରମକୁ ସାରିବା। ଭରଦ୍ୱାଜ ମୁନି ବସହି ପ୍ରୟାଗା, ତିନହି ରାମ ପଦ ଅତି ଅନୁରାଗା। ତାପସ ସମ ଦମ ଦୟା ନିଧାନା, ପରମାରଥ ପଥ ପରମ ସୁଜାନା। ମାଘ ମକର ଗତର ବୀଜବ ହୋଇ, ତୀର୍ଥପତି ଆବ ସବ କୋଇ। ଦେବଦନୁଜ କିନ୍ନର ନରସେନୀ, ସାଦର ମଜହି ସକଲ ତ୍ରିବେଣୀ। ପୂଜହି ମାଧବ ପଦ ଜଲ ଜାତା, ପରହି ଅଚ୍ଛେ ବଟ ହର ସହି ଗାତା। ଭରଦ୍ୱାଜ ଆଶ୍ରମ ଅତି ପାବନ, ପରମ ରମ୍ୟ ମୁନିବର ମନ ଭାବନ। ତହା ହୋଇ ମୁନି ଋଷି ସମାଜା, ଯହିଁ ଯେ ମଜନ ତୀର୍ଥ ରାଜା। ମଜ୍ଜହି ପ୍ରାତ ସମେତ ଉଛାହା, କହଇ ପରସ ପର ହରି ଗୁଣ ଗାହା। ବ୍ରହ୍ମ ନିରୂପଣ ପରମ ବିଧି, ବରନହି ତତ୍ତ୍ୱ ବିଭାଗା। କହଇ ଭକ୍ତ ଭଗବାନ୍ତ କି, ସୁଜନ୍ତ ଜ୍ଞାନ ବିରାଗ। ଏହି ପ୍ରକାର ଭରି ମକର ନହାହି, ମୁନି ସବ ନିଜ ନିଜ ଆଶ୍ରମ ଯାହି। ପ୍ରାତ ସବନ୍ତ ଆସୋହି ଆନନ୍ଦା, ମକର ମଜି ଗବାନହି ମୁନି ବୃନ୍ଦା। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଆନନ୍ଦ ଦେଇଥିବ। ଆପଣମାନେ ସମସ୍ତେ ପ୍ରୟାଗ ତୀର୍ଥର ଅନୁଭବ କରିଥିବେ ଏବଂ ନିଜେ ନିଜେ ପ୍ରୟାଗର ଏହି ପୁଣ୍ୟ କଥାକୁ ଶ୍ରବଣ କରି ନିଜକୁ ନିଶ୍ଚିତ ଭାବରେ ମୋକ୍ଷକାମୀ କରେଇବେ। ଯିଏ ଯେଉଁଠି ଅଛନ୍ତି, ଯଦି ଆପଣଙ୍କ ପାଖରେ କେହି ପ୍ରୟାଗ ଯାଇଛନ୍ତି ତ ଜଳ ମଗାନ୍ତୁ ଏବଂ ସେଥିରେ ସ୍ନାନ କରି ମୋକ୍ଷ କାମୀ ହୁଅନ୍ତୁ, ଈଶ୍ୱର ପ୍ରାପ୍ତିର କାମନା କରନ୍ତୁ ଏବଂ ଏ ସମସ୍ତ ପବିତ୍ର କଥାକୁ ଆପଣ ଆହରଣ କରନ୍ତୁ। ସମସ୍ତଙ୍କୁ ପ୍ରଣାମ। ଭୁଲ ଥିଲେ କ୍ଷମା କରିବେ। ନମସ୍କାର।